ସ୍ପେଶାଲ କ୍ରାଇମ୍ ୟୁନିଟ୍ କବ୍ଜାରେ ବ୍ରାଉନସୁଗାର ବେପାରୀ। ପୋଖରିପୁଟ ଓଭରବ୍ରିଜ ନିକଟରୁ ଦୁଇ ବ୍ରାଉନସୁଗାର ବେପାରୀଙ୍କୁ ବାନ୍ଧିଛି ପୋଲିସ। ସେମାନଙ୍କ ନିକଟରୁ 150 ଗ୍ରାମର ଧଳା ଜହର ଜବତ କରାଯାଇଛି, ଯାହାର ବଜାର ମୂଲ୍ୟ ପାଖାପାଖି 15 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ଗୋଟିଏ ବାଇକ୍, ଦୁଇଟି ମୋବାଇଲ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ବାଲେଶ୍ୱରର ଶେଖ ଚାନ୍ଦ ଏବଂ ରାମ ସୋରେନ। ଭୁବନେଶ୍ୱରର ଜଣେ ମହିଳାଙ୍କୁ ବିକ୍ରି କରିବା ପାଇଁ ସେମାନେ ବାଲେଶ୍ୱରରୁ ବ୍ରାଉନସୁଗାର ଆଣିଥିଲେ। ଗିରଫ ଦୁଇ ଜଣଙ୍କୁ ରିମାଣ୍ଡରେ ଆଣିବ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି।
କେସ୍ର ଇନଭେଷ୍ଟିଗେସନ୍ ବେଳେ ବର୍ତ୍ତମାନ ସେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଆରେଷ୍ଟ କରିକି ଆମେ ତାଙ୍କୁ ଆଜି ତ କୋର୍ଟ ଫରୱାର୍ଡ଼ କରିବୁ ଏବଂ କୋର୍ଟରୁ ତାଙ୍କୁ ରିମାଣ୍ଡରେ ଆଣିକି ସେ କାହା ପାଖରୁ ଆଣିଥିଲେ, କାହାକୁ ସପ୍ଲାଇ କରୁଥିଲେ, ସେ ବାବଦରେ ଆମେ ଡିଟେଲ ଇନଭେଷ୍ଟିଗେସନ୍ କରିବୁ। ତ ଏ ବାବଦରେ ଆଜି ଆମର ଯେଉଁ କେସ୍ ହେଇଛି, ସେଥିରେ 150 ଗ୍ରାମ ବ୍ରାଉନସୁଗାର ସିଜ୍ ହେଇଛି, ଗୋଟେ ହିରୋ ଗ୍ଲାମର ମୋଟରସାଇକେଲ ଯେଉଁଟାକୁ ସେମାନେ ବାଲେଶ୍ୱର ନମ୍ବର ଥିଲା, ସେଇ ଗାଡ଼ିରେ ସେମାନେ ନେଇକି ଆସିଥିଲେ। ତା ଛଡ଼ା ଦୁଇଟା ମୋବାଇଲ ଫୋନ୍ ଆମେ ସିଜ୍ କରିଛୁ। ତ କେସ୍ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ବର୍ତ୍ତମାନ ଅଛି। ତ ଡିଟେଲ୍ ଆମେ କେଉଁଠୁ ଆଣିଥିଲେ, କାହାକୁ ଦେଉଥିଲେ, ସେ ପରେ ଜଣାପଡ଼ିବ ତାଙ୍କୁ ରିମାଣ୍ଡରେ ଆଣିଲା ପରେ।